୬ ମାସ ଖେଳିପାରିବେନି ରୋହିତ-କୋହଲି,ପ୍ରଶଂସକଙ୍କୁ ଶକ୍ତ ଝଟକା। ଜାଣନ୍ତୁ କାହିଁକି ଖେଳିପାରିବେନି ରୋ କୋ ଯୋଡ଼ି। ଜି ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଶେଷ ହୋଇଛି ଦିନିକିଆ ସିରିଜ୍। ପ୍ରଥମ ଥର ପାଇଁ ଭାରତ ମାଟିରେ ଭାରତକୁ 2-1ରେ ସିରିଜ୍ ଜିତି ନେଇଛି କିୱି ଦଳ। ପ୍ରଥମ ଦିନିକିଆରେ ଭାରତ ଜିତିଥିଲା, କିନ୍ତୁ ପରବର୍ତ୍ତୀ ଦୁଇଟି ମୁକାବିଲାରେ ପରାସ୍ତ ହେବା ସହିତ ସିରିଜ୍ ହାରିଲା ଭାରତ। ତୃତୀୟ ଦିନିକିଆରେ ଭାରତକୁ 41 ରନରେ ପରାସ୍ତ କରି 2-1ରେ ସିରିଜ୍ ଜିତି ନେଇଛି ନ୍ୟୁଜିଲାଣ୍ଡ। ରବିବାର ଇନ୍ଦୋରରେ ଖେଳାଯାଇଥିବା ମୁକାବିଲାରେ ବିରାଟ କୋହଲିଙ୍କ ଲଢୁଆ ଶତକ ସହିତ ଦଳ ପରାସ୍ତ ହୋଇଥିଲା। ତେବେ ଆଗକୁ ଟି-20 ଏବଂ ଟେଷ୍ଟ ସିରିଜ୍ ରହିଛି, କିନ୍ତୁ ଭାରତୀୟ ପ୍ରଶଂସକଙ୍କ ପାଇଁ ଖରାପ ଖବର ରହିଛି। କାରଣ ହିଁ ସେମିତି କିଛି, ଟିମ୍ ଇଣ୍ଡିଆର ଦୁଇ ଜଣ ଲିଜେଣ୍ଡ ଏବଂ କିଛି ଦିନ କ୍ରିକେଟ ଖେଳିପାରିବେ ନାହିଁ। ଭାରତର ଦୁଇ ବଡ଼ ସୁପରଷ୍ଟାର ରୋହିତ ଶର୍ମା ଏବଂ ବିରାଟ କୋହଲି ଟି-20 ଫର୍ମାଟ ଏବଂ ଟେଷ୍ଟ ଫର୍ମାଟରୁ ଅବସର ନେଇସାରିଛନ୍ତି। ଉଭୟ କେବଳ ଦିନିକିଆ ଫର୍ମାଟ ବା ଓଡିଆଇରେ ହିଁ ନଜର ଆସୁଛନ୍ତି। କିନ୍ତୁ ଭାରତୀୟ ପ୍ରଶଂସକଙ୍କ ପାଇଁ ସବୁଠୁ ଖରାପ ସମ୍ବାଦ ରହିଛି, କାରଣ ଉଭୟ ରୋହିତ ଏବଂ କୋହଲି ଏବେ ୬ ମାସ ଯାଏ କ୍ରିକେଟ ଖେଳିପାରିବେ ନାହିଁ। କାରଣ ଆସନ୍ତା ମାସରୁ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଏହା ପରେ ପରେ ଆରମ୍ଭ ହେବ ଆଇପିଏଲ୍। ଏବେ ଆଉ ଦିନିକିଆ ସିରିଜ୍ ନାହିଁ, ତେଣୁ ୬ ମାସ ଯାଏ ରୋହିତ ଶର୍ମା, ବିରାଟ କୋହଲିଙ୍କୁ ଦେଖିପାରିବେନି ଭାରତୀୟ ପ୍ରଶଂସକ। ଉଭୟ ଲିଜେଣ୍ଡ ପୁଣି ୬ ମାସ ପରେ ଯାଇ ଦିନିକିଆରେ ନଜର ଆସିବେ। ଟି-20 ବିଶ୍ୱକପ୍ ଆସନ୍ତା ମାସରେ ଅର୍ଥାତ୍ ଫେବୃଆରୀ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହା ପରେ ପରେ ମାର୍ଚ୍ଚ 26 ତାରିଖରୁ ଆଇପିଏଲ୍ ଆରମ୍ଭ ହେବ। ତେଣୁ ଆଉ ଏବେ ଦିନିକିଆ ସିରିଜ୍ ନାହିଁ। ୬ ମାସ ପରେ ଆଫଗାନିସ୍ତାନ ବିପକ୍ଷରେ 3 ଟିକିଆ ଦିନିକିଆ ସିରିଜ୍ ଖେଳିବ ଭାରତ। ସେବେ ଯାଇ ନଜର ଆସିବେ ଦୁଇ କ୍ରିକେଟ ଲିଜେଣ୍ଡ ବିରାଟ କୋହଲି ଏବଂ ରୋହିତ ଶର୍ମା। ସେବେ ଯାଇ ଉଭୟଙ୍କ ପ୍ରଶଂସକଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆସନ୍ତା ଜୁନ୍ ମାସରେ ମଧ୍ୟ ନଜର ଆସିବେ ରୋ କୋ ଯୋଡ଼ି। ଅବଶ୍ୟ ଉଭୟ ଆଇପିଏଲ୍ରେ ନଜର ଆସିବେ, ସେତେବେଳେ ପ୍ରଶଂସକ ଉଭୟଙ୍କ ଜଲବା ଦେଖିବେ। କିନ୍ତୁ ଆନ୍ତର୍ଜାତିକ କ୍ରିକେଟରେ ଉଭୟ ୬ ମାସ ପରେ ହିଁ ନଜର ଆସିବେ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବଡ଼ କଥା ହେଉଛି, ଆଇପିଏଲ୍ ପରେ ପରେ ଦିନିକିଆ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ତେଣୁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଜି ହଁ ଦର୍ଶକ ବନ୍ଧୁ, ଭାରତର ଦୁଇ ସୁପରଷ୍ଟାର ରୋ କୋ ଯୋଡ଼ି ବର୍ତ୍ତମାନ ୬ ମାସ ଯାଏ ତାଙ୍କୁ ଆଉ ଇଣ୍ଟରନ୍ୟାସନାଲ କ୍ରିକେଟରେ ଦେଖିବାକୁ ମିଳିବ ନାହିଁ। କାରଣ ଏହି ଦୁଇ ମହାନ ଖେଳାଳି ଟି-20 ଏବଂ ଟେଷ୍ଟ ଫର୍ମାଟରୁ ଅବସର ନେଇସାରିଛନ୍ତି। ଆଗକୁ କିନ୍ତୁ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଟି-20 ବିଶ୍ୱକପ୍ ନିଜ ଘରୋଇ ମାଟିରେ ଖେଳାଯାଉଛି, କିନ୍ତୁ ଏହି ଦୁଇ ମହାନ ଖେଳାଳି ଟି-20ରୁ ତ ଅବସର ନେଇସାରିଛନ୍ତି। କେବଳ ଗୋଟିଏ ଫର୍ମାଟ, ଯିଏକି ଦିନିକିଆ ଫର୍ମାଟ ଖେଳି କରୁଛନ୍ତି ରୋ କୋ ଯୋଡ଼ି। ତ ବର୍ତ୍ତମାନ ଟି-20 ୱାର୍ଲଡ କପ୍ ଆରମ୍ଭ ହେବାକୁ ଯାଉଛି, ଆ ପରେ ପରେ ଆଇପିଏଲ୍ ଆରମ୍ଭ ହେବ। ତ ବର୍ତ୍ତମାନ ଆନ୍ତର୍ଜାତିକ କ୍ରିକେଟ ୬ ମାସ ଯାଏ ଦୂରେଇ ରହିବେ ଏହି ଦୁଇ ମହାନ ଖେଳାଳି। ଯେତେବେଳେ ଜୁନ୍ ମାସରେ ଆଫଗାନିସ୍ତାନ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଖେଳାଯିବ, ତାପରେ ଇଂଲଣ୍ଡ ଟୁରରେ ଯିବ ଭାରତ, ସେଠି ମଧ୍ୟ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଖେଳାଯିବ। ସେତେବେଳେ ଯାଇ ଏହି ମହାନ ଖେଳାଳିକୁ ଆପଣମାନେ ଦେଖିପାରିବେ। ତ ପ୍ରଶଂସକମାନେ ବର୍ତ୍ତମାନ ନିରାଶ ରହିବେ ଯେ କି ଏହି ଦୁଇ ମହାନ ଖେଳାଳିକୁ କିଛି ୬ ମାସ ଯାଏ ଦେଖିପାରିବେନି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ଟି, ଯାହା ମୁଁ ଆପଣମାନଙ୍କୁ ଜଣେଇଲି ରୋହିତ-କୋହଲିଙ୍କ ଯୋଡ଼ି ଉପରେ ନେଇ ଅପଡେଟ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।